ଗର୍ଭ ସଂସ୍କାରର ଜ୍ଞାନ ବିଜ୍ଞାନ ଭାଗ 3।
ନିୟମିତ ଭାବରେ ମା ପାଇଁ ତା'ର ଦିନଚର୍ଯ୍ୟା ଏକାନ୍ତ ଜରୁରୀ ଓ ଅନିବାର୍ଯ୍ୟ। ତେବେ ମା ପାଇଁ କ'ଣ କ'ଣ ବହୁତ ଜରୁରୀ, ତାହା ଆସନ୍ତୁ ଜାଣିବା। ପ୍ରଥମେ ଆତ୍ମବୋଧ ସାଧନା। ପ୍ରାତଃକାଳ ନିଦ ଖୋଲିବା ମାତ୍ରେ ଶେଯ ଉପରେ ଚକାସନ କରି ବସନ୍ତୁ। ନେତ୍ର ବନ୍ଦ କରି ଦୁଇ ହାତକୁ ଯୋଡ଼ନ୍ତୁ ଏବଂ ପରମପିତା ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ଆପଣ ଆଜି ଏଇ ଦିନ ମୋତେ ନୂଆ ଜନ୍ମ ପ୍ରଦାନ କରିଛନ୍ତି, ଏଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ସର୍ବଶକ୍ତିମାନ ଭଗବାନ, ଆମକୁ ଏମିତି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ଆମେ ଏଇ ଦୁର୍ଲଭ ମାନବ ଜୀବନକୁ ସାର୍ଥକ କରିପାରିବୁ। ଦ୍ୱିତୀୟରେ ଜାଗରଣ ପ୍ରାର୍ଥନା। ଶେଯ ଉପରେ ବସି ବସି ପ୍ରାର୍ଥନାର କିଛି ଧାଡ଼ି ମନେ ମନେ ଗାଆନ୍ତୁ କିମ୍ବା ପ୍ରାର୍ଥନାର ଅଡ଼ିଓ ଚଲାଇ ଦିଅନ୍ତୁ, ଯେପରିକି
वह शक्ति हमें दो दयानिधि, कर्तव्य मार्ग पर डट जावे। वह शक्ति हमें दो दयानिधि, कर्तव्य मार्ग पर डट जावे। पर सेवा पर उपकार में हम निज जीवन सफल बना जावे। वह शक्ति हमें दो दयानिधि, कर्तव्य मार्ग पर डट जावे।
କିମ୍ବା ଏଇ ଗୀତକୁ ମଧ୍ୟ ଗାଇପାରିବେ।
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना।
ତୃତୀୟରେ କର ଦର୍ଶନ। ନିଜର ଦୁଇ ହାତକୁ ଦେଖନ୍ତୁ, ସ୍ମରଣ କରନ୍ତୁ, ଶ୍ରେଷ୍ଠ କର୍ମ ଦ୍ୱାରା ଭାଗ୍ୟକୁ ବି ବଦଳା ଯାଇପାରେ, କାରଣ ମନୁଷ୍ୟ ନିଜ ଭାଗ୍ୟର ନିର୍ମାତା ନିଜେ ଅଟେ।
कराग्रे वसति लक्ष्मी, करमध्ये सरस्वती, करमूले तु गोविन्दं, प्रभाते करदर्शनम्।
ଚତୁର୍ଥରେ ଧରିତ୍ରୀ ମାତାଙ୍କୁ ପ୍ରଣାମ। ଦୁଇ ହାତ ଯୋଡ଼ି ଧରିତ୍ରୀ ମାତାଙ୍କୁ ପ୍ରଣାମ କରନ୍ତୁ। ଭାବନା କରନ୍ତୁ ଯେ ପୃଥିବୀ ମାତାଙ୍କ ପରି ସହନଶୀଳତା, ଧୈର୍ଯ୍ୟ, ଉର୍ବରତା ଆମ ଭିତରେ ଧାରଣ କରିବାର କ୍ଷମତା ଏବଂ ସହନଶୀଳତାର ଗୁଣ ବିକଶିତ ହେଉଛି।
ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ।
ପଞ୍ଚମରେ ଉଷାପାନ। ତମ୍ବା ପାତ୍ରରେ ରାତିରୁ ରଖାଯାଇଥିବା ଜଳ ମୁହଁ ଧୋଇବା ପୂର୍ବରୁ ଅତି କମ୍ରେ ଗୋଟିଏ ଗ୍ଲାସ୍ କିମ୍ବା ଅଧିକତମ 3 ଗ୍ଲାସ୍ ପାଣି ପିଅନ୍ତୁ। ଗ୍ଲାସ୍ ଧରି ବସିକରି ଧୀରେ ଧୀରେ ଚା ପିଇବା ପରି ପିଅନ୍ତୁ। ଲାଭ କ'ଣ, ଆସନ୍ତୁ ଜାଣିବା। ପେଟ ସଫା ହେବ। ତମ୍ବା ତତ୍ତ୍ୱ କାରଣରୁ କୀଟାଣୁଠାରୁ ମୁକ୍ତି ମିଳିବ। ଗ୍ୟାସ୍, ଅମ୍ଳ ଆଦିରୁ ମୁକ୍ତି ମିଳିବ। ବାସି ମୁହଁରେ ପାଣି ପିଇବା ଦ୍ୱାରା ପୂର୍ବରୁ ଜମା ହୋଇଥିବା ଲାଳ ପେଟରେ ଯାଇ ଔଷଧ ପରି ଲାଭ ଦେବ। ଷଷ୍ଠରେ ଅଛି ନିୟମିତ ଜପ ଓ ଧ୍ୟାନ। ସ୍ନାନ ଆଦି କରିବା ପରେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ ଓ ଉଦୀୟମାନ ସୂର୍ଯ୍ୟଙ୍କର ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭାବନା କରନ୍ତୁ ଯେ ସୂର୍ଯ୍ୟଙ୍କର ତେଜସ୍ୱୀ କିରଣ ଗର୍ଭସ୍ଥ ଶିଶୁର ରୋମ ରୋମରେ ପ୍ରବେଶ କରି ତାକୁ ସୁସ୍ଥ, ପ୍ରତିଭାବାନ, ଭାବନାଶୀଳ, ବ୍ୟକ୍ତିତ୍ୱବାନ ଏବଂ ତେଜସ୍ୱୀ କରୁଛନ୍ତି। ଧ୍ୟାନ ପାଇଁ ଏକ ବିଶେଷ ଅଡ଼ିଓ ବି ଉପଲବ୍ଧ ଅଟେ। ପ୍ରାରମ୍ଭିକ ଅଭ୍ୟାସ ପାଇଁ ଏହାକୁ ପ୍ରୟୋଗ କରିପାରନ୍ତି।
ବନ୍ଧୁଗଣ, ଗର୍ଭବତୀ ମାତା ଯଦି ନିୟମିତ ଗାୟତ୍ରୀ ମନ୍ତ୍ର ଜପ କରେ, ତାହେଲେ ଶିଶୁ ଭିତରେ ଦୟା, କରୁଣା, ମମତା ପରି ଦୈବୀ ଗୁଣ ସବୁର ବିକାଶ ହୋଇଥାଏ।
ଗାୟତ୍ରୀ ମନ୍ତ୍ରର ମହିମା ଗାନ ଋଷି ଓ ମହାପୁରୁଷମାନେ କରିଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ବୈଜ୍ଞାନିକମାନେ ମଧ୍ୟ ନିଜ ରିସର୍ଚ୍ଚ ଦ୍ୱାରା ଜାଣିଛନ୍ତି ଯେ ଗାୟତ୍ରୀ ମହାମନ୍ତ୍ରର ଉଚ୍ଚାରଣ ଦ୍ୱାରା ବୌଦ୍ଧିକ କ୍ଷମତାର ଅନନ୍ତ ବିସ୍ତାର କରାଯାଇପାରେ କିମ୍ବା ନିଜ ଇଷ୍ଟମନ୍ତ୍ରର ମଧ୍ୟ ଜପ କରିପାରନ୍ତି। ଜପ ଧ୍ୟାନ ପରେ ଶ୍ରଦ୍ଧା ଓ ସମ୍ବର୍ଦ୍ଧନା ପାଇଁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ। ସପ୍ତମରେ ଅଛି ଯୋଗାଭ୍ୟାସ। ଏହାପରେ ଯୋଗାଭ୍ୟାସର କ୍ରମ। ଗର୍ଭବତୀ ମାତାମାନେ କୁଶଳ ଚିକିତ୍ସକ ଏବଂ ଯୋଗ ବିଶେଷଜ୍ଞଙ୍କର ପରାମର୍ଶ ଦ୍ୱାରା ହିଁ ଆସନ ଓ ପ୍ରାଣାୟାମ କରନ୍ତୁ। ଗର୍ଭାବସ୍ଥାରେ ଯୋଗାଭ୍ୟାସ କରିବା ଦ୍ୱାରା ଲାଭ: ଶରୀର ଫ୍ଲେକ୍ସିବଲ୍, ସୁସ୍ଥ ଓ ମଜବୁତ ହୋଇଥାଏ। ପ୍ରସବ ପୀଡ଼ା କମ୍ କରିବାରେ ସହାୟକ ହୋଇଥାଏ। ପେଲଭିକ୍ କ୍ଷେତ୍ରକୁ ମଜବୁତ ଓ ନରମ କରି ଗର୍ଭାଶୟ ଗ୍ରୀବାର ଆଖପାଖକୁ ଭୟମୁକ୍ତ ରଖିଥାଏ। ଗର୍ଭାବସ୍ଥା ସମୟରେ ହେଉଥିବା ସମସ୍ୟା ଯେପରିକି ଅଣ୍ଟା ଦରଜ, ପାଦ ଫୁଲିବା, ହାଇପର ଏସିଡ଼ିଟି ଏବଂ ରାତିକୁ ଭଲ ନିଦ ନ ହେବା, ଭୋକ କମ୍ ଲାଗିବା, ଥକିଯିବା, ପିଲାର ଓଜନ କମ୍ ହେବା ଆଦିକୁ ଠିକ୍ କରିଥାଏ। ମନକୁ ଭୟମୁକ୍ତ, ହାଲୁକା, ଉଲ୍ଲାସପୂର୍ଣ୍ଣ, ସନ୍ତୁଳିତ ଓ ଶାନ୍ତ ରଖିଥାଏ। ଶରୀର ଓ ମନକୁ ପ୍ରସବ ହେତୁ ପ୍ରସ୍ତୁତ କରିଥାଏ। କୋଟି କୋଟି ସୂକ୍ଷ୍ମ ନାଡ଼ୀଗୁଡ଼ିକର ପରିଶୋଧନ ହୋଇଥାଏ। ମା ଓ ଶିଶୁର ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ। ଆସନ୍ତୁ ଜାଣିବା ଗର୍ଭବତୀ ମାତାକୁ ଯୋଗାଭ୍ୟାସ ଭିତରେ କେଉଁ କେଉଁ କାର୍ଯ୍ୟର ସମାଧାନ କରିବା ଉଚିତ। ପ୍ରଥମେ, ସ୍ନାନ ଓ ଯୋଗ କରିବା ଭିତରେ ନ୍ୟୁନତମ 1 ଘଣ୍ଟା ଅନ୍ତର ହେବା ଦରକାର। ଅନାବଶ୍ୟକ ଜୋର ନ ଦେବା, କ୍ଷମତା ଅନୁସାରେ ଅଭ୍ୟାସ କରିବା, ପ୍ରାତଃ ଓ ସନ୍ଧ୍ୟାରେ ଖାଲି ପେଟରେ ହିଁ ଯୋଗାଭ୍ୟାସ କରିବା। ଆସନ ଅଭ୍ୟାସ ପୂର୍ବରୁ ମୂତ୍ରାଶୟ ଓ ପେଟ ଖାଲି ହେବା ଦରକାର। ଯୋଗାଭ୍ୟାସ ସମୟରେ ଢିଲା ବସ୍ତ୍ର ପିନ୍ଧିବେ ଓ ପବନ ଯିବା ଆସିବା କରୁଥିବା ସ୍ୱଚ୍ଛ ସ୍ଥାନରେ ନରମ ଆସନ ବିଛେଇ କରିବେ। ବିଶେଷ ପରିସ୍ଥିତିରେ ବ୍ୟାୟାମ ଏବଂ ଆସନ କରିବେ ନାହିଁ। ବିପି, ଗର୍ଭରେ ଯାଆଁଲା ପିଲା ଥିଲେ, ହୃଦରୋଗ, ରକ୍ତଚାପ ହେବା ପୂର୍ବରୁ, ଗର୍ଭାଶୟ ଥଳି ଫାଟିବା ଆଦି। ଅଷ୍ଟମରେ ଅଛି ଯୋଗାଭ୍ୟାସର କ୍ରମ ନିର୍ଦ୍ଦେଶ। ଯୋଗାଭ୍ୟାସ ପାଇଁ ହାଲୁକା ଓ ଢିଲା ବସ୍ତ୍ର ପିନ୍ଧନ୍ତୁ ଏବଂ କମ୍ବଳ ବିଛାନ୍ତୁ। ସର୍ବପ୍ରଥମେ ସୂକ୍ଷ୍ମ ବ୍ୟାୟାମ କରନ୍ତୁ। ପାଦାଙ୍ଗୁଳି ନମନ, ଗୋଇଠି ନମନ, ଗୋଇଠି ଚକ୍ର, ଗୋଇଠି ଘୂର୍ଣ୍ଣନ, ମୁଷ୍ଟିକ ବନ୍ଧ, ମଣିବନ୍ଧ ନମନ, ମଣିବନ୍ଧ ଚକ୍ର, କୋହନି ନମନ, ସ୍କନ୍ଧ ଚକ୍ର, ରଜ୍ଜୁ କର୍ଷଣ, ଗ୍ରୀବା ସଞ୍ଚାଳନ, ଆଖିର ବ୍ୟାୟାମ ଇତ୍ୟାଦି। ଏହିପରି କିଛି ଆସନ ମଧ୍ୟ କରନ୍ତୁ। ତାଡ଼ାସନ, ତିର୍ଯ୍ୟକ ତାଡ଼ାସନ, ଉତ୍କଟାସନ, ତ୍ରିକୋଣାସନ, ମାର୍ଜରୀ ଆସନ, ସେତୁବନ୍ଧାସନ, ଚକି ଚଳାସନ, ତିତିଳି ଆସନ, ବଜ୍ରାସନ, ଶବାସନ ଇତ୍ୟାଦି। କ୍ରମଶଃ ଧନ୍ୟବାଦ।